ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଏଣ୍ଡଳବା ପଞ୍ଚାୟତରେ ଏମ୍ବିକେଙ୍କ ଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଜମା ଟଙ୍କା ଆତ୍ମସାତ ଘଟଣାରେ ନ୍ୟାୟ ଦାବି କରି ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଏସ୍ଏଚଜି ଗ୍ରୁପ୍ ମହିଳାମାନେ ସବୁ ଜିଲ୍ଲାପାଳ ଅଫିସକି ଆସିଛୁ, ଆମ ଟଙ୍କା ସବୁ ହଡ଼ପ ହେଇଛି ବୋଲି। ଆମ ଟଙ୍କା ହଡ଼ପ ହେବାରୁ ଆମେ ସବୁ ଯେଉଁ ଅପଡ଼େଟ୍ କଲୁ ଖାତା, ଆମ ଟଙ୍କା ନାହିଁ। ଆମେ ବ୍ୟାଙ୍କରେ କେସ୍ ନା ବ୍ୟାଙ୍କକୁ ଆସିଲୁ, ବ୍ୟାଙ୍କ ମ୍ୟାନେଜର କହିଲେ ନୋଟିସ୍ ପଠାଇବୁ। ତାପରେ କେସ୍ ଯାଇ ଜେନାପୁର ଥାନାରେ କେସ୍ ଦେଲୁ, ତାକୁ କିଛି କଲେନି, କିଛି ବି କେସ୍ ବି ଆଜି ଏତେ ଚାଲୁ କରିନାହାନ୍ତି। ତାପରେ ଆସିଲୁ ଏସ୍ପି ଅଫିସକି ଆଇଲୁ, ଏସ୍ପି ମାଗିଲେ 7 ଦିନ ଟାଇମ୍, ଆମେ ଯାହାହେଲେ ଇଏ କରିବୁ, କିନ୍ତୁ ତାକୁ ଆଜି ଏତେ ରିମାଣ୍ଡରେ ବି ଆଣୁନାହାନ୍ତି। ଏଣ୍ଡଳବା ପଞ୍ଚାୟତରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଇଛି। ଆମର ଦାବି ହେଉଛି 3 ଦିନ ଭିତରେ କିଛି ଆକ୍ସନ୍ ନିଅନ୍ତୁ, ନହେଲେ ତାକୁ ରିମାଣ୍ଡରେ ଅଣାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏଠି ଆସିକି ଅନଶନ କରି ବସିବୁ।
ସେମାନେ ଅଭିଯୋଗ କରିଛନ୍ତି ଯେ ଏମ୍ବିକେ ଆମ ଗ୍ରୁପର କୋଟି କୋଟି ଟଙ୍କା ଆତ୍ମସାତ କରି ଏବେ ଜେଲରେ ରହିଛି, ହେଲେ ଆମ ଟଙ୍କା ଫେରସ୍ତ ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଆମେ ଗରିବ ଶ୍ରେଣୀର ଲୋକ, ବ୍ୟାଙ୍କ କର୍ତ୍ତୃପକ୍ଷ ଆମ ଟଙ୍କା ଫେରସ୍ତ ପାଇଁ କୌଣସି ସହଯୋଗ କରୁନାହିଁ।
ଆମର ଗ୍ରୁପ୍ ପଇସା ସବୁ ଏମ୍ବିକେ ଇନ୍ଦୁମତୀ ପୃଷ୍ଟିକୁ ଦେଉଥିଲୁ ଡିପୋଜିଟ୍ ପାଇଁ, ସେ ସବୁ ପଇସା ଲୁଟ୍ କରି ନେଇଯାଇଛି। ଆଉ ଆମେ ମାନେ ଏଇନେ ଗରିବ ଲୋକ କେଉଁଠୁ ଆଣି ଏ ପଇସା ସବୁ ସୁଝିବୁ? ଆମକୁ ବ୍ୟାଙ୍କ କହୁଛି ନୋଟିସ୍ କରିବାକୁ। ଆଗରୁ ଯେତେବେଳେ ଆମେ ପଇସା ଦେଉଥିଲୁ, ଯେତେବେଳେ ସେମାନେ ଡିପୋଜିଟ୍ ନ କଲା ଆଗରୁ ତ ଆମ କତିକି ନୋଟିସ୍ କରୁନଥିଲେ। ଏବେ କହୁଛନ୍ତି ଆମେ ନୋଟିସ୍ କରିବୁ। ଆମେ କହିଲାଠୁ ଆମକୁ କହୁଛନ୍ତି ହେଉଛି ତମେ କାହିଁ ରସିଦ ନଦେଲ? ଆମେ ରସିଦ ମାଗିଲେ ସେ ତ ହେଉଛି ବ୍ୟାଙ୍କ ଯେତେ ଥର ଆସିଛୁ, ବ୍ୟାଙ୍କ ଲୋକ କହନ୍ତି ସେ ଇନ୍ଦୁ ତାର ବୁଝୁଛି, ଇନ୍ଦୁ ତାର ବୁଝିବ ଏମ୍ବିକେ। ଆମକୁ ଏଇନା ନୋଟିସ୍ କରିବାକୁ କହୁଛନ୍ତି। ଆମେ ଏଇନା ପଇସା ଗରିବ ଲୋକ କେଉଁଠୁ ଆଣିକି ସୁଝିବୁ? ଆମେ ତ ସବୁ ପଇସା ତାକୁ ଦେଇଛୁ। ଆସିଛୁ, ଯଦି ଆମ କଥା 3 ଦିନ ଭିତରେ ନ ବୁଝିବେ, ତାହେଲେ ଆମେ ଏଠି ଆସି ଅନଶନ କରିବୁ।
ପ୍ରଶାସନ ଆମେ ହରାଇଥିବା ଟଙ୍କା ମିଶନ ଶକ୍ତିଠାରୁ ଆଦାୟ କରୁ ବୋଲି ମିତା ରାଉତ, ନମିତା ରାୟ, ଗୀତାଞ୍ଜଳି ମଲ୍ଲିକ, କାମିନୀ ମଲ୍ଲିକ, ବବିତା ମଲ୍ଲିକ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛନ୍ତି। ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମହିଳାମାନେ ମୋତେ ଡାକିକିରି ଆଜି ଆଣିଲେ। ହଁ, ଆଣିକିରି କହିବା କଥା କ'ଣ କି ତାଙ୍କର ଯେ ଏ ଯେଉଁ SHG group near about 68 to 86 ଗ୍ରୁପ୍ରୁ ଜଣେ ମହିଳା, ତାଙ୍କର ଯିଏ ଏମ୍ବିକେ, ତାଙ୍କ ନାଁ ହେଉଛି ଆପଣଙ୍କର ଇନ୍ଦୁମତୀ ପୃଷ୍ଟି, ସେ ବାରମ୍ବାର କିଛି ଲୋକଙ୍କ ସହାୟତାରେ ଏଠି ଗୋଟେ ମାନେ bank employees, bank manager, bank cashier, ଆପଣଙ୍କର ଏସ୍ଏଚ୍ଜିର ଆହୁରି କିଛି ଲୋକ ରହିଛନ୍ତି, ତାଙ୍କ ସାଙ୍ଗରେ ରହିଛନ୍ତି, ସେମାନଙ୍କର ମାନେ ପ୍ରରୋଚନାରେ ନିୟର ଆବାଉଟ୍ କୋଟିଏରୁ ଏଭବ ଟଙ୍କା ମାନେ ଲୋନ୍ ପ୍ରାଇସ୍ ହରିଲୁଟ୍ କରିଛନ୍ତି। ପୂର୍ବତନ ଯେଉଁ ବ୍ୟାଙ୍କ ମ୍ୟାନେଜର ଥିଲେ, ସେ ମାଆମାନଙ୍କୁ କହିଲେ ଯେ ମାଆମାନେ, ତମେ ବ୍ୟାଙ୍କକୁ କେହି ଆସିବା ଦରକାର ନାହିଁ। ଏମାନେ ଯେତେବେଳେ ଲୋନ୍ ନିଅନ୍ତି, ଖାଲି ସିଗ୍ନେଚର କରନ୍ତି, ନା ମ୍ୟାନେଜର ଆଙ୍କ ହାତରେ ପଇସା ଦିଏ ନା ଲୋନ୍ର ପଇସା ଏମାନେ ଆଣନ୍ତି। ତେଣୁ କୁହନ୍ତି ତମେ କେହି ଏଠି ଆସିବା ଦରକାର ନାହିଁ, ଆମର ଯେଉଁ ଏମ୍ବିକେ ଅଛନ୍ତି, ସେ ଯେଉଁ ମ୍ୟାଡ଼ାମ୍ ଆମର ଇନ୍ଦୁମତୀ ପୃଷ୍ଟି ଆସେ, ବୁଝିଲେ କି? ଇନ୍ଦୁମତୀ ପୃଷ୍ଟି ଆସିକିରି ସେ ପଇସା ପତ୍ର ନିଏ। ଏମାନଙ୍କୁ କ'ଣ ଦିଏ କ'ଣ ନ ଦିଏ ସେ କଥା ଏମାନେ ଜାଣନ୍ତିନି। କିନ୍ତୁ ଯେତେବେଳେ ଲୋନ୍ ସୁଝିବାକୁ ଆସିଲା, ଏମାନେ ଲୋନ୍ ସେ କହିଲେ ନା ତମେ କେହି ମା ମାନେ ଆସିବନି, ତମେ ସୁଝିବ କେଉଁଠି ନା ଇନ୍ଦୁମତୀ ମ୍ୟାଡ଼ାମକୁ ତମେ ପଇସା ଦେବ, ଇନ୍ଦୁମତୀ ମ୍ୟାଡ଼ାମ ଆଣିକିରି ଏଠି ପଇସା ଡିପୋଜିଟ୍ ଦେବେ। ଆଜ୍ଞା, ଇଏ ପଇସା ଦେଇ ଚାଲିଛନ୍ତି, କିନ୍ତୁ ବ୍ୟାଙ୍କ ଖାତାରେ ଡିପୋଜିଟ୍ ହେଇନି, ରସିଦ ବି ନାହିଁ, ବୁଝିଲେ କି? ମ୍ୟାନେଜରଙ୍କୁ ଯେତେବେଳେ ପଚରାଗଲା, ପୂର୍ବତନ ଯେଉଁ ମ୍ୟାନେଜର ଥିଲେ, ତାଙ୍କୁ ଯେତେବେଳେ ବାରମ୍ବାର ପଚରାଗଲା, କହିଲେ ଆଜ୍ଞା ଏମାନେ ରିସିପ୍ଟ ଦେଉନି, ସେ ଇନ୍ଦୁମତୀ ମ୍ୟାଡ଼ାମକୁ ଆପଣ ଡାକୁନାହାନ୍ତି, ଏମାନେ କହୁନାହାନ୍ତି, ସେମାନେ ସେ ପଇସା ଦେବେ, ଆମ ପଇସାଟା ରିଟର୍ନ ଦେବେ। ତେଣୁ ଏହିପରି ଏମାନଙ୍କୁ ସବୁ ସାଥିରେ ମୁଁ ନେଇକରି ଆସିଲି। ଆଜ୍ଞା, ମୋ ପାଖରେ ପହଞ୍ଚିଲେ, ମୁଁ ହଉ ଚାଲନ୍ତୁ। ସେଠୁ କହିଲେ ନାଇଁ ସାର୍, ଆମେ ଆଜି କଲେକ୍ଟର ସାର୍ଙ୍କୁ ଟିକେ ଭେଟ କରିବୁ ଏବଂ ଆମର ଦାବିପତ୍ର ଉପସ୍ଥାପନ କରିବୁ। ଯଦି ସେ ପଇସା ଆମର ରିକଭରି ନ ହୁଏ, ତାହେଲେ ଆମେ କଲେକ୍ଟର ଅଫିସରେ ଆମରଣ ଅନଶନରେ ବସିବୁ, ଧାରଣା ଦେବୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।